ସନରାଇଜର୍ସ ହାଇଦ୍ରାବାଦ ବାଛିଲା ନୂଆ ଅଧିନାୟକ। ମୟଙ୍କ ଅଗ୍ରୱାଲ ହେବେ ନା ଭୁବନେଶ୍ୱର କୁମାର ହେବେ? ଆଇପିଏଲ୍ 2023କୁ ଆଉ ମାତ୍ର ଗୋଟେ ମାସ ବାକି ରହିଛି। ଏହା ପୂର୍ବରୁ ପ୍ରତ୍ୟେକ ଦଳ ନିଜ ନିଜର ପ୍ଲାନ୍ ପ୍ରସ୍ତୁତ କରି ଆରମ୍ଭ କରି ଦେଇଛନ୍ତି। ତେବେ ସନରାଇଜର୍ସ ହାଇଦ୍ରାବାଦ ଅଧିନାୟକ ପଦକୁ ନେଇ ଖୁବ୍ ଆଲୋଚନା ଲାଗି ରହିଛି। କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ଏହି ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ନୂଆ ଅଧିନାୟକଙ୍କ ନାଁ ଘୋଷଣା କରିଛି। କେନ୍ ୱିଲିୟମସନଙ୍କ ଜାଗାରେ କିଏ ଦଳର ନେତୃତ୍ୱ ନେବେ, ସେ ନେଇ ଫ୍ରାଞ୍ଚାଇଜ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିସାରିଛି। ଆଇପିଏଲ୍ ନିଲାମୀ ପରେ ସମସ୍ତ ଦଳ ନିଜ ନିଜ ଅଧିନାୟକ ସ୍ଥିର କରି ସାରିଥିଲେ। କିନ୍ତୁ ସବୁ ମଧ୍ୟରେ ସବୁଠୁ ଦ୍ୱନ୍ଦ୍ୱରେ ପଡ଼ିଥିଲା ସନରାଇଜର୍ସ ହାଇଦ୍ରାବାଦ। କେନ୍ ୱିଲିୟମସନଙ୍କୁ ଛାଡ଼ିବା ପରେ କିଏ ଦଳର ନେତୃତ୍ୱ ନେବେ, ସେ ନେଇ ଆଲୋଚନା ଚାଲିଛି। ଦଳରେ ଉପ ଅଧିନାୟକ ପଦରେ ଥିବା ଭୁବନେଶ୍ୱର କୁମାର ନେତୃତ୍ୱ ଦିଆଯିବ ନାହିଁ ବୋଲି କହିଛନ୍ତି। ନୂଆ କରି ଦଳରେ ଯୋଗ ଦେଇଥିବା ମୟଙ୍କ ଅଗ୍ରୱାଲଙ୍କୁ ଅଧିନାୟକ ହେବାର ତାର ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ଏହି ଦୁହିଁଙ୍କୁ ପଛରେ ପକାଇ ଆଉ ଜଣେ ଖେଳାଳିଙ୍କ ନାମରେ ମୋହର ପକାଇଛି। ସାଉଥ ଆଫ୍ରିକାର ଷ୍ଟାର ଖେଳାଳି ଏଡେନ ମାର୍କରମଙ୍କୁ ଦଳର ନୂଆ ଅଧିନାୟକ ଭାବରେ ନିଯୁକ୍ତି କରିଛି ସନରାଇଜର୍ସ ହାଇଦ୍ରାବାଦ।